ଲକଡାଉନ୍ ଡେ 3, ରାୟଗଡ଼ାରେ କ'ଣ ରହିଛି ସ୍ଥିତି, ଆସନ୍ତୁ ପଚାରିବା। ଆମ ସହ ବର୍ତ୍ତମାନ ଅଛନ୍ତି ରାୟଗଡ଼ାର sub divisional police officer Tapan sir. Sir, ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣ ସ୍ୱାଗତ ସାର୍। ସାର୍, ଲକଡାଉନ୍ ଡେ 3 କ'ଣ ରହିଛି ସାର୍? କ'ଣ କେତେ କଡ଼ାକଡ଼ି ସୁରକ୍ଷା ରହିଛି? କେମିତି ଚାଲିଛି ସାର୍ ଲକଡାଉନ୍ ପାଳନ?
ଲକଡାଉନକୁ ଯଥାସମ୍ଭବ କଡ଼ାକଡ଼ି କରିବା ପାଇଁ ପୋଲିସ ପ୍ରଶାସନ ଅହରହ ଉଦ୍ୟମ କରିଚାଲିଛି। ସକାଳ 6ଟାରୁ ଯେ ପୁଣି ରାଉଣ୍ଡ ଦ କ୍ଲକ୍ ଆର ଦିନ ସକାଳ 6 ପର୍ଯ୍ୟନ୍ତ ପୋଲିସର ପଇଁତରା ବ୍ୟବସ୍ଥା କରାଯାଇଛି। ତା ବ୍ୟତୀତ ଯେଉଁ ସମୟରେ ଅଧିକ ଲୋକଙ୍କର ଯିବା ଆସିବା ଯେଉଁ ସମୟରେ ରହେ, ସେହି ସମୟ ଗୁଡ଼ାକରେ ଆମର ବିଭିନ୍ନ ଛକମାନଙ୍କରେ ପୋଲିସ ରହିଛନ୍ତି ଏବଂ ଲୋକଙ୍କ ଯିବା ଆସିବା ନିୟନ୍ତ୍ରଣ ରଖୁଛନ୍ତି। ଆଉ ବିଭିନ୍ନ ଅତ୍ୟାବଶ୍ୟକ ସେବା ଏବଂ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ବିକ୍ରି, ୟା ଉପରେ କୌଣସି କଟକଣା ନାହିଁ। ସରକାରଙ୍କ ନିୟମ ପ୍ରକାରେ ସେଇ ସବୁକୁ ଫ୍ରି ଲୋକଙ୍କୁ ଯେମିତି ପାଇବେ, ରାସନ ପାଇବେ, ଗ୍ରୋସରୀ ଆଇଟମ୍, ଫଳ, ପନିପରିବା, ପେଟ୍ରୋଲ, ଡିଜେଲ, ବ୍ୟାଙ୍କ ସେବା, ଏଇସବୁ ଜିନିଷ ଯେମିତି ଲୋକ ପାଇପାରିବେ ତା'ର ବ୍ୟବସ୍ଥା କରାଯାଉଛି। କିନ୍ତୁ ସେଠାରେ ମଧ୍ୟ ଯେମିତି ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ ହେବ, ତା ଉପରେ ମଧ୍ୟ ଆମର ସ୍ପେଶାଲ ଧ୍ୟାନ ରଖାଯାଉଛି।
ସାର୍, ଆଉ ଗୋଟେ କଥା କହିବେ ସାର୍, ଦେଖନ୍ତୁ ଏବେ ଯେଉଁ ଯେକୌଣସି ଲୋକ ଯଦି ଲକଡାଉନକୁ ମାନି ନ ନିଅନ୍ତି, ବାହାରେ ଅନାବଶ୍ୟକରେ ବୁଲନ୍ତି, ତ ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେବାର କ'ଣ କାର୍ଯ୍ୟ ରହିଛି କି ସାର୍?
ନିଶ୍ଚିତ ରୂପେ ଯେଉଁମାନେ ଏଇ ଲକଡାଉନର ନିୟମାବଳୀକୁ ମାନିବେ ନାହିଁ, ଲୋକଙ୍କୁ ବହୁ ପ୍ରକାରେ ସଚେତନ କରାଗଲା, ଏଇ କାମ କରନ୍ତୁ, ଏଇ କାମ କରନ୍ତୁ ନାହିଁ, ଡୁସ୍ ଆଣ୍ଡ ଡୋଣ୍ଟସ୍ ଉପରେ ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି ବିଭିନ୍ନ ଗଣମାଧ୍ୟମ ଜରିଆରେ ଏବଂ ପ୍ରଶାସନ ଜରିଆରେ। ତାପରେ ବି ଯେଉଁମାନେ ୟାକୁ ଭାୟୋଲେଟ୍ କରୁଛନ୍ତି, ମାନେ ସେମାନେ ସେଇଟା ଇଣ୍ଟେନସନାଲି କରୁଛନ୍ତି ବୋଲି ଧରାଯିବ ଏବଂ ସେଭଳି କ୍ଷେତ୍ରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେମାନଙ୍କ ବିରୁଦ୍ଧରେ କଗ୍ନିଜିବୁଲ୍ କେସ୍ ରେଜିଷ୍ଟ୍ରେସନ କରାଯାଉଛି ଏବଂ ସେମାନଙ୍କୁ ସେକେଣ୍ଡ ଅଫେନ୍ସରେ ସେମାନଙ୍କ ଉପରେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଲୋକ ଉପରେ କାର୍ଯ୍ୟାନୁଷ୍ଠାନ ଏମିତି ଗ୍ରହଣ କରାଯାଇଛି? କେତେ ଲୋକ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି?
ବର୍ତ୍ତମାନ ସୁଦ୍ଧା କେବଳ ରାୟଗଡ଼ା ଥାନାରେ ମୁଁ କହିବି 8ଟି କେସ୍ ରେଜିଷ୍ଟ୍ରେସନ ହୋଇସାରିଛି ଏବଂ ଏଥିରେ ମୋର୍ ଦେନ୍ 15 ପର୍ସନ୍ସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ତ ବହୁତ ବହୁତ ଧନ୍ୟବାଦ ସାର୍। ଇଏ ଥିଲା ରାୟଗଡ଼ା ସହରର ଦୃଶ୍ୟ, ଯେଉଁଠିକି ଆମକୁ SDPO sir ସୂଚନା ଦେଉଥିଲେ ଲକଡାଉନ୍ ଡେ 3କୁ କଡ଼ାକଡ଼ି ସୁରକ୍ଷା ଭାବେ ପୋଲିସ ଫୋର୍ସ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଲକଡାଉନକୁ ଯଦି କିଏ ନ ମାନି ବାହାରକୁ ଆସନ୍ତି, ତାହେଲେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ସାର୍ କହିଛନ୍ତି। ରାୟଗଡ଼ା କପିଳାସ ଛକରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।